ଠିକ୍ କହୁଛନ୍ତି ସାର୍। ମୁଁ ପଦାରେ ଛିଡ଼ା ହେଇଛି, ଆପଣ ପେସେଣ୍ଟ ଗୋଟେ ଇଏ ହେଉଛି। ହଁ ନା ଏପଟ ନୂଆ ପେସେଣ୍ଟ ଅଛି।
ଡାକ୍ତର ନାଁଟି ଶୁଣିବା ମାତ୍ରକେ ରୋଗୀ ସତେ ଯେମିତି ସୁସ୍ଥ ହୋଇଯାଏ। ଶରୀରର ଭଲମନ୍ଦ ସବୁ ତାଙ୍କରି ଆଗରେ ବଖାଣି ପକାଏ। ଏ ସମାଜ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ରୂପେ ବିବେଚନା କରେ। ହେଲେ ଦୁଃଖର ବିଷୟ, ରୋଗୀଟି ଯଦି ଡାକ୍ତରଖାନାରେ ଛଟପଟ ହେଉଥିବ ଆଉ ଏଥିରେ ଡାକ୍ତରଙ୍କୁ କିଛି ଫରକ ପଡ଼ୁନଥିବ, ତେବେ ପରିସ୍ଥିତି କ'ଣ ହେବ ଟିକେ ଚିନ୍ତା କଲେ।
ହଁ ନା ଏପଟ ପେସେଣ୍ଟ ନୂଆ ପେସେଣ୍ଟ ଅଛି, ପୁରା କଟି କଟି ଯାଇଛି। ଏମର୍ଜେନ୍ସିରେ ଆପଣ ଏମର୍ଜେନ୍ସି ଟାଇମ୍ରେ ଖାଇବା କ'ଣ ଜରୁରୀ?
ଏମିତି ଏକ ଘଟଣା ଘଟିଯାଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ହଁ ଆଜ୍ଞା, ଡାକ୍ତରଖାନାରେ ପୁଣି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳାକୁ ନେଇ ପୁଣି ସାମ୍ନାକୁ ଆସିଛି ଏକ ଭାଇରାଲ ଭିଡ଼ିଓ। ଡାକ୍ତରଙ୍କ ହାବଭାବରେ ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି ଭିଡ଼ିଓରେ, ଯାହାଫଳରେ କିଛି ସମୟ ପାଇଁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦେଖନ୍ତୁ ଭିଡ଼ିଓରେ କେମିତି ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ବାବୁ ଖଟ ଉପରେ ଶୋଇ ଜଳଖିଆ ପୁଡ଼ିଆ ଧରି ଖାଉଛନ୍ତି।
ଇଏ ହେଉଛି। ହଁ ନା ଏପଟ ପେସେଣ୍ଟ ନୂଆ ପେସେଣ୍ଟ ଅଛି, ପୁରା କଟି କଟି ଯାଇଛି। ଏମର୍ଜେନ୍ସିରେ ଆପଣ ଏମର୍ଜେନ୍ସି ଟାଇମ୍ରେ ଖାଇବା କ'ଣ ଜରୁରୀ? ଆଉ ଖାଇକି ବଞ୍ଚିବ ଆମେ ବି ଜାଣିଛୁ, କିନ୍ତୁ ସାର୍ ଏମର୍ଜେନ୍ସି ଟାଇମ୍ରେ ଏଟା ହୁଏନି ନା।
ରୋଗୀଙ୍କ ସମ୍ପର୍କୀୟ ବିକଳ ହୋଇ ଡାକ୍ତରଙ୍କୁ ଖୋଜୁଥିବା ବେଳେ କିଛି ଶୁଣୁନାହାନ୍ତି ଡାକ୍ତର। ସେ ଜଳଖିଆ ଖାଇବାରେ ପୁରା ମଗ୍ନ। ଏମିତି ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ରୋଗୀଙ୍କ ସମ୍ପର୍କୀୟ ଯାହାର ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ଗୋଟିଏ ପଟେ ଷ୍ଟ୍ରେଚରରେ ରୋଗୀ ଛଟପଟ ହେଉଛନ୍ତି, କଷ୍ଟରେ ଚିତ୍କାର କରୁଛନ୍ତି। ଅନ୍ୟପଟରେ କାର୍ଯ୍ୟରତ ଡାକ୍ତର ବାବୁ ବେଡ୍ରେ ଶୋଇ ମୋବାଇଲ ଦେଖି ଦେଖି ଜଳଖିଆ ଖାଇବାରେ ବ୍ୟସ୍ତ।
ଦେଖିଲେ ଆମେ କହୁଛନ୍ତି ଠିକ୍ କହୁଛନ୍ତି ସାର୍। ମୁଁ ପଦାରେ ଛିଡ଼ା ହେଇଛି, ଆପଣ ପେସେଣ୍ଟ ଗୋଟେ ଇଏ ହେଉଛି। ହଁ ନା ଏପଟ ପେସେଣ୍ଟ ନୂଆ ପେସେଣ୍ଟ ଅଛି, ପୁରା କଟି କଟି ଯାଇଛି। ଏମର୍ଜେନ୍ସିରେ ଆପଣ ଏମର୍ଜେନ୍ସି ଟାଇମ୍ରେ ଖାଇବା କ'ଣ ଜରୁରୀ?
ଯାଜପୁର ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗରେ ଏପରି ଘଟଣାର ଭିଡ଼ିଓ ଉତ୍ତୋଳନ କରାଯାଇଥିଲା। ଭିଡ଼ିଓରେ ଆହୁରି ଦେଖିବାକୁ ମିଳିଛି କି ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ଷ୍ଟ୍ରେଚରରେ ପଡ଼ି ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଏତେ କଷ୍ଟ ହେଉଛି ଯେ ସେ ସମ୍ଭାଳି ପାରୁନାହାନ୍ତି। ସମ୍ପର୍କୀୟ ଲୋକେ ଯେତେବେଳେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଡାକିବାକୁ ଯାଉଛନ୍ତି, ସେ ଆସୁନାହାନ୍ତି। ବିଶ୍ରାମ କକ୍ଷରେ ଜଳଖିଆ ଖାଉଛନ୍ତି ବୋଲି କହି କଥାକୁ ଏଡ଼ାଇ ଦେଉଛନ୍ତି। ସୂଚନା ଥାଉ କି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଅନେକ ସମୟରେ ଡାକ୍ତରମାନେ ମନମାନି କରୁଥିବା ନେଇ ରୋଗୀମାନେ ଅଭିଯୋଗ କରିଆସୁଛନ୍ତି। ଏପରି ସ୍ଥିତିରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କ ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ଏନେଇ ଡାକ୍ତର କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଦେଖିଲେ ଆମେ କହୁଛନ୍ତି ଠିକ୍ କହୁଛନ୍ତି ସାର୍। ମୁଁ ପଦାରେ ଛିଡ଼ା ହେଇଛି, ଆପଣ ପେସେଣ୍ଟ ଗୋଟେ ଇଏ ହେଉଛି। ହଁ ନା ଏପଟ ପେସେଣ୍ଟ ନୂଆ ପେସେଣ୍ଟ ଅଛି, ପୁରା କଟି କଟି ଯାଇଛି। ଏମର୍ଜେନ୍ସିରେ ଆପଣ ଏମର୍ଜେନ୍ସି ଟାଇମ୍ରେ ଖାଇବା କ'ଣ ଜରୁରୀ?